ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought you by.
Khimji, jewelers since 1936.
ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚୟନ ନେଇ ଏବେ ବି ସସ୍ପେନ୍ସ। ମଧ୍ୟପ୍ରଦେଶରେ କମଲନାଥ, ଛତିଶଗଡ଼ରେ ତାମ୍ରଧ୍ୱଜକୁ ମିଳିପାରେ ଗାଦି। ଅଡୁଆ ସାଜିଛି ରାଜସ୍ଥାନର ଅଛିଣ୍ଡା ଅଙ୍କ। ଆଉ ଅନଲାଇନରେ ମିଳିବନି ଔଷଧ, ଦେଶବ୍ୟାପୀ ବିକ୍ରି ଉପରେ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ ଦେଲେ ଦିଲ୍ଲୀ ହାଇକୋର୍ଟ। କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କୁ ଜାରି ହେଲା ନିର୍ଦ୍ଦେଶନାମା। କେବଳ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ନୁହେଁ, ରାଜ୍ୟ ସରକାର ବି ଉଲ୍ଲଂଘନ କରିଛନ୍ତି ଶିଶୁ ସୁରକ୍ଷା ଗାଇଡଲାଇନ୍ସ। ଭର୍ତ୍ସନା କଲେ ଏନସିପିସିଆର, କହିଲେ ଆଶ୍ରୟ ଗୃହ ସମ୍ପର୍କରେ ନାହିଁ ସଠିକ ତଥ୍ୟ। ଓଡ଼ିଶା ବିଜେପି ଉପରେ କଣ ରହିବ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପରାଜୟର ପ୍ରଭାବ? ସରକାର ବିରୋଧୀ ହାୱା ଦଳ ସପକ୍ଷରେ ଯିବା ନେତାଙ୍କ ଆଶା। କଂଗ୍ରେସ ଓ ବିଜେଡି ରଖିଲେ ଭିନ୍ନ ମତ। ତିନି ରାଜ୍ୟରେ କିଏ ହେବେ ମୁଖ୍ୟମନ୍ତ୍ରୀ? କଂଗ୍ରେସ ପାଇଁ ଅଡୁଆ ସାଜିଛି ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ର ଅଛିଣ୍ଡା ଗଣିତ। ରାହୁଲଙ୍କ ବାସଭବନରେ ସକାଳ 9ଟାରୁ ମାରାଥନ ବୈଠକ ଚାଲିଥିଲେ ମଧ୍ୟ ବାହାରି ପାରିନି ସମାଧାନର ବାଟ। ଖାସ କରି ରାଜସ୍ଥାନରେ ଗେହଲଟ ଏବଂ ସଚିନ ପାଇଲଟ ଗୋଷ୍ଠୀଙ୍କ ଲବି ରାହୁଲଙ୍କ ଆଗରେ ସବୁଠୁ ବଡ଼ ଅଡୁଆ ସାଜିଛି। ଅନ୍ୟପକ୍ଷରେ ରାହୁଲ ଉଭୟ ନେତାଙ୍କ ସହ ୱାନ୍ ଟୁ ୱାନ୍ କଥା ହୋଇଛନ୍ତି। ଚୂଡ଼ାନ୍ତ ଘୋଷଣା ଉପରେ ସମସ୍ତଙ୍କ ନଜର ରହିଛି। ପୁରୁଖା ଅଶୋକ ଗେହଲଟଙ୍କୁ ବହୁ ବିଧାୟକଙ୍କ ସମର୍ଥନ ରହିଥିବା କୁହାଯାଉଛି। ତେବେ ଗଲା 5 ବର୍ଷ ହେବ ପିସିସି ସଭାପତି ଥିବା ଯୁବ ଚେହେରା ସଚିନ ପାଇଲଟଙ୍କୁ ଆଗରେ ରଖି ଦଳ ନିର୍ବାଚନ ଲଢ଼ିଥିଲା। ଆଉ ଦଳକୁ ବିଜୟୀ କରାଇବାରେ ପାଇଲଟ ବେଶ ଝାଳ ମଧ୍ୟ ବୁହାଇଛନ୍ତି। ସେ ଦୃଷ୍ଟିରୁ ସେ ମୁଖ୍ୟମନ୍ତ୍ରୀ ପଦ ପାଇଁ ହକଦାର ବୋଲି ତାଙ୍କ ସମର୍ଥକମାନେ ଦାବି କରୁଛନ୍ତି। ଏମିତିକି ସଚିନଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ଦାବିରେ ତାଙ୍କ ସମର୍ଥକମାନେ ପୋଡ଼ାଜଳା କରିଛନ୍ତି। ତେବେ ରାହୁଲ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ଏବେ ତାକୁ ହିଁ ଅପେକ୍ଷା।
कोई आपस में जो मीडिया में आ रहा है, कोई नाइंसाफी है, ऐसी कुछ बात नहीं। प्रोसेस चल रहा है। मध्य प्रदेश का, छत्तीसगढ़ का, राजस्थान का तो थोड़ा वक्त लगता ही लगता है। मैं कार्यकर्ता से अपील करना चाहूँगा कि वो बिल्कुल शांति बनाए रखें। ये प्रोसेस है, लोकतंत्र है, उसमें कोई ऐसी बात नहीं करें।
ରାଜସ୍ଥାନ ଭଳି ମଧ୍ୟପ୍ରଦେଶରେ ବି କିଏ ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ତାକୁ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ବରିଷ୍ଠ ନେତା କମଲନାଥଙ୍କ ପଲ୍ଲା ଭାରି ରହିଛି। ବିଧାୟକ ଦଳ ବୈଠକରେ ତାଙ୍କ ନାଁରେ ମୋହର ବାସିବାର ସୂଚନା ମିଳିଥିବା ବେଳେ କମଲନାଥ ହିଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ତାଙ୍କ ସମର୍ଥକ ଦାବି କରିଛନ୍ତି। ଏମିତିକି ଭୋପାଳ କଂଗ୍ରେସ କାର୍ଯ୍ୟାଳୟରେ କମଲନାଥଙ୍କ ସମର୍ଥକ ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି। ତେବେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସମର୍ଥକ ନିଜ ଦାବିରେ ଅଟଳ ଅଛନ୍ତି। ରାହୁଲଙ୍କ ସହ କମଲନାଥ ଏବଂ ସିନ୍ଧିଆଙ୍କର ବୈଠକ ହୋଇଥିଲେ ମଧ୍ୟ ସସ୍ପେନ୍ସ ଲାଗି ରହିଛି। ଅନ୍ୟପଟେ ବୈଠକ ପରେ ରାହୁଲ ଗାନ୍ଧୀ ଦୁଇ ନେତାଙ୍କ ସହ ଫଟୋ ଉଠାଇ ଲିଓ ଟଲଷ୍ଟୟଙ୍କ ବାଣୀକୁ ଟ୍ୱିଟ୍ କରିଛନ୍ତି। ଏଥିରେ ସେ କମଲନାଥ ଏବଂ ସିନ୍ଧିଆକୁ ଶକ୍ତିଶାଳୀ ଯୋଦ୍ଧା କହିବା ସହିତ ସମୟ ଆଉ ଧୈର୍ଯ୍ୟର କଥା କହିଛନ୍ତି। ସେପଟେ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ପଦରେ ତିନି ଆଶାୟୀ ଥିବା ବେଳେ ତାମ୍ରଧ୍ୱଜ ସାହୁ ରେସ୍ରେ ଆଗରେ ଥିବା କୁହାଯାଉଛି। ତେବେ ଛତିଶଗଡ଼ କଂଗ୍ରେସ ସଭାପତି ଭୂପେଶ ବାଘେଲ ଏବଂ ଟିଏସ୍ ସିଂଦେଓ ମଧ୍ୟ ଆଶା ଛାଡ଼ି ନାହାନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଚୟନ ନେଇ ରାହୁଲଙ୍କ ସହ ସୋନିଆ କଥା ହୋଇଛନ୍ତି। ଏବେ ଚୂଡ଼ାନ୍ତ ଘୋଷଣାକୁ ଦଳୀୟ କର୍ମୀ ଏବଂ ନେତା ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ସେପଟେ ଲଗାତାର ଦ୍ୱିତୀୟ ଥର ଲାଗି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି କେ ଚନ୍ଦ୍ରଶେଖର ରାଓ। ହାଇଦ୍ରାବାଦ ସ୍ଥିତ ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳ ଇଏସ୍ଏଲ୍ ନରସିଂହନ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏହି ଉତ୍ସବରେ କେସିଆରଙ୍କ ସହ ଅନ୍ୟ ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। 5ରୁ 6 ଦିନ ଭିତରେ କେସିଆରଙ୍କ ମନ୍ତ୍ରିମଣ୍ଡଳର ରୂପରେଖ ସ୍ଥିର ହେବ ବୋଲି ଜଣାପଡ଼ିଛି। ଶପଥ ଗ୍ରହଣ ଉତ୍ସବରେ କେସିଆରଙ୍କ ପରିବାର, ପୂର୍ବତନ ମନ୍ତ୍ରୀ, ହାଇକୋର୍ଟର ବିଚାରପତିମାନେ ଉପସ୍ଥିତ ଥିଲେ। ବିଧାନସଭା ନିର୍ବାଚନରେ କେସିଆରଙ୍କ ପାର୍ଟି 119 ଆସନରୁ 88 ଆସନ ଜିଣି ଦ୍ୱିତୀୟ ଥର କ୍ଷମତାକୁ ଆସିଛି। ଆଉ ଅନଲାଇନରେ ମିଳିବ ନାହିଁ ଔଷଧ। ଅନଲାଇନ ଔଷଧ କିଣାବିକା ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଇ ଫାର୍ମାସି ଉପରେ ରୋକ ଲଗାଇବା ପାଇଁ ହୋଇଥିବା ଆବେଦନର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀର ଉଚ୍ଚ ନ୍ୟାୟାଳୟ। କୋର୍ଟଙ୍କ ଆଦେଶ ପାଳନ କରିବା ପାଇଁ କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଦିଲ୍ଲୀରେ କାର୍ଯ୍ୟରତ ଜହିର ଅହମ୍ମଦ ନାମକ ଜଣେ ଡାକ୍ତର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନିଜ ଆବେଦନରେ ସେ ଯୁକ୍ତି ବାଢ଼ିଥିଲେ ଯେ ଡ୍ରଗ୍ସ ରୁଲ୍ସ ଆଣ୍ଡ ରେଗୁଲେସନକୁ ସିଧାସଳଖ ଅମାନ୍ୟ କରି ଲକ୍ଷ ଲକ୍ଷ ଟଙ୍କାର ମେଡିସିନ ପ୍ରତ୍ୟେକ ଦିନ ବିକ୍ରି ହେଉଛି। ଏହାଦ୍ୱାରା ଉଭୟ ଡାକ୍ତର ଏବଂ ରୋଗୀଙ୍କ ଜୀବନକୁ ବିପଦରେ ପକାଇ ଅନଲାଇନରେ ମେଡିସିନ କାରବାର ହେଉଛି। ଅନଲାଇନରେ ଔଷଧ ମିଳିଯାଉଥିବାରୁ ଇଣ୍ଟରନେଟ୍ ବ୍ୟବହାର କରୁଥିବା ଅର୍ଦ୍ଧଶିକ୍ଷିତ ଲୋକେ ଭୁଲ ମେଡିସିନ ସେବନ କରୁଛନ୍ତି। ଏହା ଶରୀର ପାଇଁ କ୍ଷତିକାରକ ବୋଲି ଯୁକ୍ତି ଦର୍ଶାଇଥିଲେ ଡାକ୍ତର ଜହିର ଅହମ୍ମଦ। ଏହାକୁ ଭିତ୍ତି କରି ହୋଇଥିବା ଆବେଦନର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ରାଜେନ୍ଦ୍ର ମୋହନ ଏବଂ ଜଷ୍ଟିସ୍ ଭିକେ ରାଓଙ୍କ ଖଣ୍ଡପୀଠ ଇ ଫାର୍ମାସି ଉପରେ ବ୍ୟାନ୍ ନେଇ ରାୟ ଶୁଣାଇଛନ୍ତି।
ବିଶ୍ୱକପ୍ ପୁରୁଷ ହକିରେ ଭାରତର ଅଭିଯାନ ଶେଷ ହୋଇଛି। କ୍ୱାର୍ଟର ଫାଇନାଲରେ ନେଦରଲାଣ୍ଡସଠାରୁ 2-1 ଗୋଲରେ ହାରିଛି ଟିମ୍ ଇଣ୍ଡିଆ। ଫଳରେ ଭାରତର ବିଶ୍ୱକପ୍ ଆଶା ଧୂଳିସାତ ହୋଇଛି। ଏ ମ୍ୟାଚ୍ରେ ବିଜୟ ହେବା ସହ ସେମିଫାଇନାଲ ଯାଇଛି ନେଦରଲାଣ୍ଡସ। ସେମିରେ ଅଷ୍ଟ୍ରେଲିଆ ନେଦରଲାଣ୍ଡସ ମୁକାବିଲା ହେବ। ଅନ୍ୟପକ୍ଷରେ ଆଜି ଖେଳାଯାଇଥିବା ଅନ୍ୟ ଏକ କ୍ୱାର୍ଟର ଫାଇନାଲରେ ଜର୍ମାନୀକୁ 2-1 ଗୋଲରେ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ବେଲଜିୟମ। ଆଗରୁ ଇଂଲଣ୍ଡ ଅଷ୍ଟ୍ରେଲିଆ ସେମିଫାଇନାଲରେ ପହଞ୍ଚି ସାରିଛନ୍ତି। ପରବର୍ତ୍ତୀ ଖବରକୁ ଢେଙ୍କାନାଳ ବେଲଟିକରି ସେଲ୍ଟର ହୋମ୍ କେଳେଙ୍କାରୀର ଗୁମର ଖୋଲୁଛି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ବା ଏନ୍ସିପିସିଆର୍। ଆଉ ଏ ତନାଘନା ଭିତରେ ସାଂଘାତିକ ତଥ୍ୟ ସାମ୍ନାକୁ ଆଣିଛି ଆୟୋଗ। କେବଳ ଯେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ଡ୍ରିମ୍ ହୋମ୍ରେ କେଳେଙ୍କାରୀ ହୋଇଛି ତା ନୁହେଁ, ଶିଶୁ ସୁରକ୍ଷା ସମ୍ପର୍କିତ ଗାଇଡଲାଇନ୍ସକୁ ରାଜ୍ୟ ସରକାର ମଧ୍ୟ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରିଛନ୍ତି, ଯାହାକୁ ନେଇ ଆଜି ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିବା ସହ 2 ମାସ ମଧ୍ୟରେ ସମସ୍ତ ଆଶ୍ରୟ ଗୃହଗୁଡ଼ିକରେ ଗାଇଡଲାଇନ୍ସ ଅନୁଯାୟୀ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ସିପିସିଆର୍ ସଦସ୍ୟ।
ବଲାଙ୍ଗୀର, ବୌଦ୍ଧ, ଝାରସୁଗୁଡ଼ା, ବାଲେଶ୍ୱର, ପୁରୀ ସମେତ ଢେଙ୍କାନାଳ ଗୋଟିଏ ପରେ ଗୋଟିଏ ଆଶ୍ରମ ଗୃହରେ ପଶି ଜୋରଦାର ଚଢ଼ଉ କରିଛନ୍ତି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ସଦସ୍ୟ। କେଉଁଠି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ଡ୍ରିମ୍ ହୋମ୍ରେ ଚଢ଼ଉ କରାଯାଇଛି ତ ଆଉ କେଉଁଠି ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଶିଶୁ ଗୃହଗୁଡ଼ିକରେ ତଦାରଖ କରାଯାଇଛି। ଏ ହେଉଛି ଢେଙ୍କାନାଳର ଚିତ୍ର। ଏନ୍ସିପିସିଆର୍ର 2 ଏବଂ ଓଏସ୍ସିପିସିଆର୍ର 2 ଜଣ ସଦସ୍ୟ ବେଲଟିକରିସ୍ଥିତ ଡ୍ରିମ୍ ହୋମ୍କୁ ଯାଇ ଆମୂଳଚୂଳ ଖୋଳତାଡ଼ କରିଛନ୍ତି। ଏହାପରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। କେମିତି ଏବଂ କିଏ ଏହି ଆଶ୍ରୟ ଗୃହର ପରିଚାଳନା କରୁଥିଲେ, ଏଠାରେ ଧର୍ମାନ୍ତକରଣ କରାଯାଉଥିଲା କି ନା, ଏସବୁର ଟିକିନିଖି ତଥ୍ୟ ସଂଗ୍ରହ କରିଛି ଏନ୍ସିପିସିଆର୍ର 9ଟି ଟିମ୍।
पुलिस के सीनियर अधिकारियों को कहा है कि बहुत सारा जो एंगल जिसमें जांच हो रही है उसमें एक बिंदु ये भी हो कि इस तरह की संस्था का उपयोग धर्मांतरण के लिए तो नहीं किया जा रहा था, उसकी गहराई से जांच हो ताकि अगर ऐसा कुछ है तो उस पर रोक लगाई जा सके और कार्रवाई हो सके।
ଛୁଆମାନଙ୍କୁ ଯେହେତୁ ମୁଁ 71ଟା ଛୁଆ ରଖିଥିଲି, ସେମାନଙ୍କୁ ତୁରନ୍ତ ସେମାନଙ୍କର ଅଭିଭାବକମାନଙ୍କୁ ଡାକି ସେମାନଙ୍କୁ ଛାଡ଼ିଦେବା ପାଇଁ କହିଲେ। ମୁଁ ସମସ୍ତଙ୍କୁ ଛାଡ଼ିଦେଲି।
ତେବେ ଏହି ତଦନ୍ତ ପ୍ରକ୍ରିୟା ଭିତରେ ଚରମ ଅବହେଳାର ତଥ୍ୟ ପାଇଛି ଏନ୍ସିପିସିଆର୍ ଟିମ୍। ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଡ୍ରିମ୍ ହୋମ୍ ହେଉ କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଶିଶୁଗୃହଗୁଡ଼ିକ ହେଉ, ସବୁଠି ଶିଶୁ ସୁରକ୍ଷା ସମ୍ପର୍କିତ ଗାଇଡଲାଇନ୍ସକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ କରିଛନ୍ତି ଏନ୍ସିପିସିଆର୍ ଟିମ୍ ସଦସ୍ୟ ୟଶବନ୍ତ ଜୈନ। ସେଲ୍ଟର ହୋମ୍ ଗୁଡ଼ିକରେ ଶିଶୁ ସୁରକ୍ଷା ନେଇ ରାଜ୍ୟ ସରକାରଙ୍କୁ ବର୍ଷକ ତଳେ ଗାଇଡଲାଇନ୍ସ ପ୍ରଦାନ କରାଯାଇଥିଲେ ବି ପାଳନ କରାଯାଇନଥିବା ସେ କହିଛନ୍ତି। ସମ୍ପୃକ୍ତ ସେଲ୍ଟର ହୋମ୍ ଗୁଡ଼ିକ କାହା ଦ୍ୱାରା ଚାଲିଛି, କେଉଁଠି ଚାଲିଛି, ସେ ନେଇ ନିର୍ଦ୍ଦିଷ୍ଟ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ନଥିବା ଅଭିଯୋଗ କରିଛନ୍ତି ଟିମ୍ ସଦସ୍ୟ। ଆସନ୍ତା 2 ମାସ ମଧ୍ୟରେ ସମସ୍ତ ସେଲ୍ଟର ହୋମ୍ ଗୁଡ଼ିକରେ ଶିଶୁ ସୁରକ୍ଷା ସମ୍ପର୍କିତ ଗାଇଡଲାଇନ୍ସ ଅନୁଯାୟୀ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
चलो ठीक है, अभी तो प्रशासन का को ये कहते हुए बड़ा खेद है कि एक साल बाद भी उस रिकमेंडेशन पे यहाँ के अधिकारियों ने कोई कार्रवाई नहीं की। आज के तारीख में राज्य सरकार के पास कोई मैपिंग नहीं है कि निजी संस्थाओं द्वारा कहाँ कहाँ पे हॉस्टल चलाए जा रहे हैं।
ମୁଁ ଅଲରେଡ଼ି ଲେଖିସାରିଛି ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ, ଏ ଗାଇଡ଼ଲାଇନ୍ ମଧ୍ୟ ମୁଁ ପଠେଇଛି ୟାକୁ କେମିତି ଫଲୋ କରିବା ପାଇଁ। ଆଉ ନିଶ୍ଚିତ ଭାବରେ ରାଜ୍ୟ ସରକାର ୟାକୁ ନୋଟିଫିକେସନ୍ କଲେ ଆହୁରି ଭଲ ଭାବରେ ଏ କାର୍ଯ୍ୟ ଇମ୍ପ୍ଲିମେଣ୍ଟ ହେଇପାରିବ ସାରା ରାଜ୍ୟରେ।
ଢେଙ୍କାନାଳ ବେଲଟିକରିସ୍ଥିତ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ସେଲ୍ଟର ହୋମ୍ରେ ଅନ୍ତେବାସୀଙ୍କ ନିର୍ଯାତନା ଖବର ପରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମାନେକା ଗାନ୍ଧୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଗୁରୁତର ଆପତ୍ତି ଉଠାଇଥିଲେ। ତା ସହ ଓଡ଼ିଶାର ସମସ୍ତ ସେଲ୍ଟର ହୋମ୍ ପରିଦର୍ଶନ ପାଇଁ ଏନ୍ସିପିସିଆର୍କୁ ସେ ସୁପାରିଶ କରିଥିଲେ। Bureau report, OTV.
Puri Krishnaprasad ବ୍ଲକରେ ବାର୍ଡ ଫ୍ଲୁ ଆତଙ୍କ। ମୃତ କାଉ ଏବଂ କୁକୁଡ଼ାଙ୍କ ନମୁନା ପରୀକ୍ଷାରୁ ଫ୍ଲୁ ବ୍ୟାପିଥିବା ସ୍ପଷ୍ଟ ହୋଇଯାଇଛି। ଭୋପାଳ ପଠାଯାଇଥିବା ନମୁନା ମଧ୍ୟରୁ 4ଟି ପଜିଟିଭ୍ ବାହାରିଛି। ଫଳରେ ଅନ୍ୟ ସ୍ଥାନକୁ ସଂକ୍ରମଣ ରୋକିବା ଲାଗି ଆସନ୍ତାକାଲିଠୁ ସାନସାହି, ମାଲୁଦ ଏବଂ ପଥରଗଞ୍ଜ ଅଞ୍ଚଳରେ କୁକୁଡ଼ା ମରା ଅଭିଯାନ ଆରମ୍ଭ କରାଯିବ। ସେପଟେ ସତର୍କତା ଦୃଷ୍ଟିରୁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ସାମୟିକ ଭାବେ ଅଣ୍ଡା ଖାଇବା ପାଇଁ ନ ଦେବା ଲାଗି ନିଷ୍ପତ୍ତି ହୋଇଛି।
ମରି ପଡ଼ିଛନ୍ତି ଶହ ଶହ କୁକୁଡ଼ା। ଏ ଦୃଶ୍ୟ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଥିବା ବିଭିନ୍ନ କୁକୁଡ଼ା ଫାର୍ମର। ବାର୍ଡ ଫ୍ଲୁ ଯୋଗୁଁ ଏତେ ସଂଖ୍ୟକ କୁକୁଡ଼ା ମରିଥିବା ଜଣାପଡ଼ିଛି। ବ୍ଲକର ସାନସାହି, ମାଲୁଦ ଓ ପଥରଗଞ୍ଜ ଅଞ୍ଚଳରେ ମୁଖ୍ୟତଃ ଫ୍ଲୁ ସଂକ୍ରମଣ ହୋଇଛି। ତେଣୁ ରୋଗ ଯେଭଳି ଅନ୍ୟ ଅଞ୍ଚଳକୁ ନ ବ୍ୟାପିବ, ସେଥିଲାଗି ସତର୍କତା ଅବଲମ୍ବନ କରାଯାଇଛି। ପ୍ରଭାବିତ ଫାର୍ମରୁ 1 କିଲୋମିଟର ଦୂରତା ମଧ୍ୟରେ ଯେତେ ଫାର୍ମ ରହିଛି, ସେଗୁଡ଼ିକରେ ଥିବା କୁକୁଡ଼ାଙ୍କୁ ମାରି ପୋତି ଦେବାକୁ ଆଜି ପୁରୀରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଆସନ୍ତାକାଲିଠୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ। ସେହିପରି ଆଗାମୀ 10 ଦିନ ପାଇଁ କୃଷ୍ଣପ୍ରସାଦ ବ୍ଲକରୁ କୁକୁଡ଼ା ଓ ଅଣ୍ଡା ଚାଲାଣ ଉପରେ କଟକଣା ଲଗାଯାଇଛି। ସେପଟେ ସତର୍କତା ଦୃଷ୍ଟିରୁ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲରେ ଶିଶୁଙ୍କୁ ସାମୟିକ ଭାବେ ଅଣ୍ଡା ଖାଇବାକୁ ନ ଦେବା ଲାଗି ନିଷ୍ପତ୍ତି ହୋଇଛି।
ଆଗାମୀ 10 ଦିନ ପାଇଁ କୌଣସି ପୋଲଟ୍ରି ପ୍ରଡ଼କ୍ଟ, ଅଣ୍ଡାଠୁ ଆରମ୍ଭ କରି ତାର ଯେଉଁ ଦାନା ବି ଥିବ, ସିଏ ସେଠି ପଜିଟିଭ୍ ଆସିଲା ମାନେ ସେଗୁଡ଼ାକୁ ନଷ୍ଟ କରାଯିବ।
ଯଦି ଅଣ୍ଡାଟା ବି ଆଫେକ୍ଟେଡ଼ ହେବ, ପିଲାଙ୍କୁ ଇଏ କରିବ, ତାହେଲେ ଏଥିରେ କ୍ଷତି ହେଇପାରେ। ତେଣୁ ସେଟା ମଧ୍ୟ ପରୀକ୍ଷା ନିରୀକ୍ଷା ହେବାର ଆବଶ୍ୟକତା ଅଛି। ସେଥିପାଇଁ ଏକଥା କରାଯାଇଛି।
ଗତ 9 ତାରିଖରେ କୃଷ୍ଣପ୍ରସାଦ ବ୍ଲକ ଅଲଣ୍ଡା ଓ ଶିଆଳ ଜଙ୍ଗଲରେ ଶତାଧିକ କାଉ ମରିପଡ଼ିଥିବା ଦେଖିବାକୁ ମିଳିଥିଲା। ସେହିପରି 10 ତାରିଖରେ ନଟା ଠାକୁରାଣୀ ଓ ମାଲୁଦରେ ଥିବା ଦୁଇଟି ଫାର୍ମରେ 2000ରୁ ଅଧିକ କୁକୁଡ଼ାଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ମୃତ କାଉ ଓ କୁକୁଡ଼ାଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ଲାଗି ଭୋପାଳ ପଠାଯାଇଥିଲା। ସଂଗୃହୀତ 20ଟି ନମୁନା ମଧ୍ୟରୁ 4ଟି ପଜିଟିଭ୍ ବାହାରିଥିବା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସଚିବ ସୂଚନା ଦେଇଛନ୍ତି।
ତାଙ୍କର ଆମେ 20ଟା ସାମ୍ପଲ୍ ପଠାଇଥିଲୁ ଅଲଗା ଅଲଗା ଗାଁରୁ और ସେଇଠି ସାମ୍ପଲ୍ କାଲି ସନ୍ଧ୍ୟାରେ ଆମକୁ ଇନଫର୍ମେସନ୍ କନଫର୍ମେସନ୍ ଆସିଲା କି ଏଇଟା ତାର ଭାଇରସ୍ ପାଇଯାଇଛି। ଯେଉଁମାନେ ରେଜ୍ କରୁଛନ୍ତି ସେଥିରେ କଲିଂ ଅପରେସନ୍ କରାହେବ और ସେଇ ସେଣ୍ଟରରୁ, ଏପି ସେଣ୍ଟରରୁ 10 କିଲୋମିଟର ରେଡ଼ିୟସ୍ ଭିତରେ ସର୍ଭେଲେନ୍ସ ଆକ୍ଟିଭ ରହିବ।
ସେପଟେ ସଂକ୍ରମିତ ଅଞ୍ଚଳର 10 କିଲୋମିଟର ଦୂରତା ମଧ୍ୟରେ ଥିବା ଫାର୍ମଗୁଡ଼ିକ ଉପରେ ନଜର ରଖାଯାଇଛି। କୃଷ୍ଣପ୍ରସାଦ ସମେତ ବ୍ରହ୍ମଗିରି, କଣାସ, ପିପିଲି ଓ ସତ୍ୟବାଦୀ ଅଞ୍ଚଳର 9ଟି ପଞ୍ଚାୟତର 51ଟି ଗାଁରେ 8ଟି ଟିମ୍ ବୁଲି ସର୍ଭେ କରିବା ସହ ନମୁନା ସଂଗ୍ରହ କରୁଛନ୍ତି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ପରାଜୟ ପରେ ଓଡ଼ିଶାରେ କ'ଣ ପଡ଼ିବ ପ୍ରଭାବ, ଏହାକୁ ନେଇ ଗତ 2 ଦିନ ଧରି ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ସରକାର ବିରୋଧୀ ହାୱା ଯୋଗୁଁ ଦଳ ଚିତ୍ପଟାଙ୍ଗ ମାରିଥିବା ବେଳେ ବିଜେପି ଆଶା କରୁଛି ଏଠି ବିଜେଡି ସରକାର ବିରୋଧରେ ବଢୁଥିବା ଜନମତର ଫାଇଦା ମିଳିବ। ତେବେ ମିଶନ 120+ ପାଇଁ ଦଳ ଆକ୍ରମଣାତ୍ମକ ହେବ ନା ଦିଲ୍ଲୀ ଗାଦି ବଞ୍ଚାଇବା ପାଇଁ ନରମ ମନୋଭାବ ପୋଷଣ କରିବ, ତାକୁ ନେଇ ଚାଲିଛି ଚର୍ଚ୍ଚା। ସେପଟେ ବିଶେଷ କରି ଛତିଶଗଡ଼ ରେଜଲ୍ଟ ପଶ୍ଚିମ ଓଡ଼ିଶାରେ ବିଜେପିର ବଢୁଥିବା ସ୍ରୋତକୁ ପ୍ରଭାବିତ କରିବ ବୋଲି ଉଭୟ କଂଗ୍ରେସ ଓ ବିଜେଡି ଯୁକ୍ତି ବାଢ଼ିଛନ୍ତି।
ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିକୁ ଲାଗିଥିବା ଝଟକାର ପ୍ରଭାବ ରାଜ୍ୟ ବିଜେପି ଉପରେ କିଭଳି ପଡ଼ିବ? ବିଜେପିର ମିଶନ 120+ ଟାସ୍କ ଆହୁରି କଷ୍ଟକର ହୋଇଯିବନି ତ? ଆଟାକିଂ ମୋଡ୍ରେ ଦଳ ଆଗକୁ ବଢ଼ିବ ନା ଦିଲ୍ଲୀ ଗାଦି ରକ୍ଷା ଚିନ୍ତାରେ ନରମ ଆଭିମୁଖ୍ୟ ଗ୍ରହଣ କରିବ, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ନିର୍ବାଚନ ଫଳାଫଳ ଆସିବା ପରେ କଂଗ୍ରେସ କ୍ୟାମ୍ପରେ ଉତ୍ସାହ ଥିବାବେଳେ ବିଜେପି କ୍ୟାମ୍ପରେ ସ୍ଥିତି ସୁଧାରିବାର ଚିନ୍ତା। ଏସବୁ ଭିତରେ କିନ୍ତୁ ବିଜେପିର ସବୁଠୁ ବଡ଼ ଅସ୍ତ୍ର ହେଉଛି ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ସରକାର ବିରୋଧୀ ହାୱା। ଓଡ଼ିଶାରେ କ୍ଷମତା ବିରୋଧୀ ଜନମତରୁ ଫାଇଦା କିଭଳି ମିଳିବ, ଦିଲ୍ଲୀରେ ବିଜେପିର ମାନସ ମନ୍ଥନ ସହ ସ୍ୱତନ୍ତ୍ର ରୋଡ ମ୍ୟାପ୍ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ଏପଟେ ବ୍ଲକ ଓ ଜିଲ୍ଲାରେ ଏବେ ଦଳର ପରାମର୍ଶ ପଦଯାତ୍ରା ଚାଲିଛି। ଜାନୁଆରୀ ମାସରେ ଓଡ଼ିଶାର 4 ପ୍ରାନ୍ତରେ ପରିବର୍ତ୍ତନ ଯାତ୍ରା ଚାଲିବ। ସେପଟେ ନିଯୁକ୍ତିକୁ ପ୍ରସଙ୍ଗ କରି ବିଜେପି ଯୁବ ମୋର୍ଚ୍ଚା ସବୁ ନିର୍ବାଚନ ମଣ୍ଡଳୀରେ ଆନ୍ଦୋଳନକୁ ଓହ୍ଲାଇବ। ମୋଦି 24ରେ ଓଡ଼ିଶା ଆସିବା ପରେ ଦଳରେ ପଡ଼ୋଶୀ ରାଜ୍ୟରେ ପରାଜୟର ହତାଶାକୁ ଭୁଲି ନୂଆ ବଳ ମିଳିବ ବୋଲି ନେତା ଆଶା କରିଛନ୍ତି।
ଛତିଶଗଡ଼ରେ ଏତେ ଅଧିକା କାମ କରିକିରି, ଏତେ ବଢ଼ିଆ କାମ କରିକିରି ବି ଲୋକମାନେ ପରିବର୍ତ୍ତନ ଚାହିଁଲେ, ସେମିତି ଓଡ଼ିଶାରେ ମଧ୍ୟ ଆପଣଙ୍କର ବିଜୁ ଜନତା ଦଳ ଏ ଯେଉଁ ଏକଚାଟିଆ ମନମୁଖୀ କାରବାର କରିଛି, ତାର ପରିବର୍ତ୍ତନ ଚାହିଁବେ। ବେଶୀ ଫୋକସ୍ କରିକିରି କାମ କରାଯିବ।
ସେପଟେ ଛତିଶଗଡ଼ରେ କଂଗ୍ରେସର କ୍ଲିନ୍ ସୁଇପ୍ ପରେ ପଶ୍ଚିମ ଓଡ଼ିଶା, ଖାସ କରି ସୀମାନ୍ତ ଜିଲ୍ଲାରେ ବିଜେପି ପରାଜୟର ପ୍ରଭାବ ପଡ଼ିବା ନେଇ ଚର୍ଚ୍ଚା ହେଉଛି। ଗତ ପଞ୍ଚାୟତ ନିର୍ବାଚନରେ ବିଜେପିର ଦବଦବା ଥିବା ଜିଲ୍ଲାରେ ଛତିଶଗଡ଼ ଇଫେକ୍ଟ ପଡ଼ିଥିଲା। ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀ ରମଣ ସିଂ ବି ପ୍ରଚାର ପାଇଁ ଆସିଥିଲେ। ତେବେ ସେଠି ଦଳର ସରକାର ଯିବା ପରେ ପଶ୍ଚିମ ଓଡ଼ିଶାର ପ୍ରାୟ 40ଟି ନିର୍ବାଚନ ମଣ୍ଡଳୀରେ ଛତିଶଗଡ଼ ସଂଗଠନର ପୂର୍ବ ଭଳି ସାହାଯ୍ୟ ସହଯୋଗ ଆଉ ମିଳିବାର ସମ୍ଭାବନା କମ୍। ତେବେ ବିଜେପି ଏହାକୁ ମାନିବାକୁ ନାରାଜ। କଂଗ୍ରେସ କହିଛି ପ୍ରଭାବ ନିଶ୍ଚୟ ପଡ଼ିବ। ବିଜେଡିର ମତ କାହାରି ପ୍ରଭାବ ରହିବନି, ଶଙ୍ଖ ହିଁ ବାଜି ମାରିବ।
ୟାର ବିଶେଷ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଓଡ଼ିଶାରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ। ବିଜେପି ଶାସିତ ତିନିଟା ରାଜ୍ୟରେ ଆଣ୍ଟି ଇନକମ୍ବେନ୍ସିର ଯେଉଁ ପ୍ରଭାବ ଥିଲା, ସେ ଆଣ୍ଟି ଇନକମ୍ବେନ୍ସି ଓଡ଼ିଶାରେ ଭରପୁର ହେଇକି ରହିଛି।
ଲୋକେ ଅତିଷ୍ଠ ହେଇଯାଇଛନ୍। ଲୋକେ ମଧ୍ୟ ଓଡ଼ିଶାରେ ଠିକ୍ ସେନ୍ତା ପ୍ରତିଫଳିତ ହେବା, ଗୋଟେ ପରିବର୍ତ୍ତନର ହାୱାଟେ ଓଡ଼ିଶାରେ ବହିବା, ଏଇ ସରକାରକେ ପରିବର୍ତ୍ତନ କରବାର୍ ଲାଗି। ଏବଂ ଏଥିରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ନିର୍ବାଚନ 2019ରେ ତାର ଲାଭ ପାଇବା ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଯଶସ୍ୱୀ ଲାଭ କରବା।
ବିଜେପି ର ସ୍ଥିତି ଆହୁରି ଦୁର୍ବଳ ହେବ, ଯେହେତୁ କଂଗ୍ରେସର ସ୍ଥିତି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଦୁର୍ବଳ, ନାମକୁ ମାତ୍ର କଂଗ୍ରେସର ସ୍ଥିତି। ତେଣୁ କଂଗ୍ରେସର କୌଣସି ପ୍ରଭାବ ପଡ଼ିବ ନାହିଁ। ଆହୁରି ବିଶେଷ ଭାବରେ ଓଡ଼ିଶାରେ ଗତ ନିର୍ବାଚନରୁ ଆହୁରି ଭଲ ପ୍ରଦର୍ଶନ ଏ ନିର୍ବାଚନରେ ବିଜୁ ଜନତା ଦଳ କରିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ।
ସାଧାରଣ ନିର୍ବାଚନ ଆଉ ପ୍ରାୟ 4 ମାସ ବାକି ଥିବାବେଳେ 5 ରାଜ୍ୟର ଫଳାଫଳ ଓଡ଼ିଶାର ସବୁ ପ୍ରମୁଖ ଦଳ ପାଇଁ ରଣନୀତି ସଜାଡ଼ିବାକୁ ବାଧ୍ୟ କରିଛି। ଦେଖିବାର କଥା, ଉତ୍ସାହିତ କଂଗ୍ରେସ ଓ ଶକ୍ତିଶାଳୀ ବିଜେଡିକୁ ମାତ୍ ଦେବାକୁ ବିଜେପି କ'ଣ ନୂଆ ବ୍ଲୁ ପ୍ରିଣ୍ଟ ସାମ୍ନାକୁ ଆଣୁଛି। ପଦ୍ମପୁରରୁ ସୋମେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତର ରୂପ ନେଇଛି। ଏହା ଏବେ ଚେନ୍ନାଇ ଉପକୂଳଠାରୁ 1140 କିଲୋମିଟର ଏବଂ ଶ୍ରୀଲଙ୍କାର ତ୍ରିଙ୍କୋମାଲି ଉପକୂଳରୁ 820 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ପ୍ରଭାବରେ ଆସନ୍ତା 15ରୁ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଉପକୂଳର କିଛି ସ୍ଥାନରେ ବର୍ଷା ସାଙ୍ଗକୁ ପବନ ବହିପାରେ। ତେବେ ଏହାର ପ୍ରଭାବ ଓଡ଼ିଶାରେ ସେତେଟା ପଡ଼ିବନି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। 15 ତାରିଖରେ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ପାଗ ମେଘୁଆ ରହିବା ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଫସଲ କ୍ଷତି ରୋକିବା ପାଇଁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ଚିଠି ଲେଖିଛନ୍ତି।
उड़ीसा का प्राय mainly south Orissa even interior Orissa में भी आपका लाइट मॉडरेट भी एक दो जगह में हो सकता है, रेन फ्यू प्लेसेस होने का संभावना है।